ଟ୍ରେନ୍ ନମ୍ବର 12551 ବେଙ୍ଗାଲୁରୁ କାମାକ୍ଷା ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। ଆପଣମାନେ ବର୍ତ୍ତମାନ ଏହି ପ୍ରତୀକାତ୍ମକ ଚିତ୍ର ଦେଖୁଛନ୍ତି। ଆଜି ଯେତେବେଳେ ଟ୍ରେନ୍ଟି ଗନ୍ତବ୍ୟସ୍ଥଳରୁ ଛାଡ଼ିଥିଲା, ଅର୍ଥାତ୍ କଟକରୁ ସାଙ୍ଗେ ସାଙ୍ଗେ ବାହାରିଥିଲା, ଠିକ୍ ଏହି ସମୟରେ ଲାଇନଚ୍ୟୁତ ହୋଇଥିଲା ନିର୍ଗୁଣ୍ଡି ନିକଟରେ ଏବଂ ଟ୍ରାକ୍ରୁ ପାଖାପାଖି 11ଟି ବଗି ଲାଇନଚ୍ୟୁତ ହୋଇଛି, ଯାହାର ପ୍ରତୀକାତ୍ମକ ଚିତ୍ର ଆପଣମାନେ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଟ୍ରେନ୍ଟି ଟ୍ରାକ୍ରେ ଗଡୁଥିଲା, ଠିକ୍ ଏହି ସମୟରେ ହଠାତ୍ କେଉଁ କାରଣ ପାଇଁ ହୋଇଛି ଏହି ଲାଇନଚ୍ୟୁତ, ଯଦିଓ ଏପର୍ଯ୍ୟନ୍ତ ତାହା ଜଣାପଡ଼ିନାହିଁ, କିନ୍ତୁ ଏ ବାବଦରେ ଇନକ୍ୱାରି ଚାଲିଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଏହା ପ୍ରତୀକାତ୍ମକ ଚିତ୍ର। ଟ୍ରେନ୍ଟି ଯେତେବେଳେ ଆଜି ଟ୍ରାକ୍ରେ ଯାଉଥିଲା, ଠିକ୍ ଏହି ସମୟରେ ହଠାତ୍ ଟ୍ରେନ୍ଟି ଡିରେଲ୍ ହେଇଥିଲା। 11ଟି ବଗି ପାଖାପାଖି ଲାଇନଚ୍ୟୁତ ହୋଇଥିଲା, ଟ୍ରାକ୍ରୁ ଖସି ଯାଇଥିଲା ଟ୍ରେନ୍, ଯାହାଫଳରେ କି 11ଟି ବଗି ଲାଇନଚ୍ୟୁତ ହୋଇଥିଲା। ତେବେ ଘଟଣାସ୍ଥଳରୁ ଲଗାତାର ଭାବେ ଆମ ସହଯୋଗୀ ଚନ୍ଦନ ପାଇକରାୟ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ଚନ୍ଦନ, ଯେମିତି ଆପଣ କିଛି ସମୟ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ ଯେ ପାଖାପାଖି 10ରୁ 15 ମିନିଟ୍ ଭିତରେ ଆସି ସ୍ପେଶାଲ ଟ୍ରେନ୍ ପହଞ୍ଚିବ ନିର୍ଗୁଣ୍ଡିରେ ଏବଂ ନିର୍ଗୁଣ୍ଡିରୁ ହିଁ ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନଙ୍କୁ ସେଠାରୁ ନିଆଯାଇ ନିଜ ନିଜର ଗନ୍ତବ୍ୟସ୍ଥଳରେ ଛଡ଼ାଯିବ, ଅର୍ଥାତ୍ କାମାକ୍ଷାରେ ହିଁ ଛଡ଼ାଯିବ ସେମାନଙ୍କୁ। ପୁରା ତାଜା ଚିତ୍ର ବର୍ତ୍ତମାନ କଣ ଦେଖୁଛନ୍ତି ଏବଂ ଯେମିତି ଅସ୍ଥାୟୀ କ୍ୟାମ୍ପରେ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି, ଯେଉଁମାନେ ଅସୁସ୍ଥ ରହିଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଛି କି?
ହଁ, ନିହାତି ପକ୍ଷେ ଦେଖନ୍ତୁ, ଅସ୍ଥାୟୀ କ୍ୟାମ୍ପରେ ଯେଉଁମାନଙ୍କର ଟ୍ରିଟମେଣ୍ଟ କରାଯାଉଛି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିଛି ଏବଂ ଆମେ ସୂଚନା ଦେବାକୁ ଚାହିଁବୁ, ଯେଉଁ ସ୍ପେଶାଲ ଟ୍ରେନ୍ ଆସିଛି ସେ ସ୍ପେଶାଲ ଟ୍ରେନ୍ ପୁରା କାମାକ୍ଷା ଏକ୍ସପ୍ରେସର ଯେଉଁ ରହିଛି କାମାକ୍ଷା ଏକ୍ସପ୍ରେସର ରୁଟ୍ରେ ହିଁ ଯିବ ଏବଂ ଯୋଉଠି ଯାହାର ଗନ୍ତବ୍ୟସ୍ଥଳ ଥିଲା ସେମାନଙ୍କୁ ସେଇଠି ହିଁ ଛଡ଼ାଯିବ। ଇଏ ଯେଉଁ ପ୍ୟାସେଞ୍ଜର ମାନଙ୍କ ଭିତରେ ଯେଉଁଭଳି ଭାବେ ଦ୍ୱନ୍ଦ୍ୱ ରହିଥିଲା କିମ୍ବା କୌଣସି ପ୍ୟାସେଞ୍ଜର ବୁଝିପାରୁନଥିଲେ ଯେ ସେମାନଙ୍କୁ କୋଉଠି ଛଡ଼ାଯିବ, ଇଏ ସ୍ପଷ୍ଟ ଭାବେ ରେଲୱେ ତରଫରୁ ଦିଆଯାଇଛି ସୂଚନା ଯେ ଯୋଉ ସ୍ପେଶାଲ ଟ୍ରେନ୍ ଆସିବ ସେ ସ୍ପେଶାଲ ଟ୍ରେନ୍ଟି ସମ୍ପୂର୍ଣ୍ଣ ଭାବେ କାମାକ୍ଷା ଏକ୍ସପ୍ରେସର ରୁଟ୍ରେ ହିଁ ଚାଲିବ ଏବଂ କାମାକ୍ଷା ଏକ୍ସପ୍ରେସର ଯୋଉ ଯୋଉ ପ୍ୟାସେଞ୍ଜର ଯୋଉ ଯୋଉ ରୁଟ୍ରେ ଯିବା କଥା, ଯୋଉଠି ସେମାନଙ୍କର ଗନ୍ତବ୍ୟସ୍ଥଳ ଥିଲା, ସେମାନେ ଯାଇକି ଓହ୍ଲେଇ ପାରିବେ। ଅପରପକ୍ଷରେ ଆମେ ଦେଖେଇବାକୁ ଚାହିଁବୁ ଯେ ଯୋଉ ରହିଛି ଯୋଉ ବଗି ଗୁଡ଼ିକ ଲାଇନଚ୍ୟୁତ ହେଇଛି ଏବଂ ତା ପରବର୍ତ୍ତୀ ଯୋଉ ବଗି ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଅଛି ସେ ବଗି ଗୁଡ଼ିକୁ ବର୍ତ୍ତମାନ ଅଲଗା କରିଦିଆଯାଇଛି। ତେଣୁ ବର୍ତ୍ତମାନ ଇଏ ଟ୍ରେନ୍ଟି
ଯେଉଁମାନେ ଯାତ୍ରୀ ଷ୍ଟ୍ରାଣ୍ଡେଡ୍ ଅଛନ୍ତି ତାଙ୍କୁ କିପରି ଭାବେ ଯଥାଶୀଘ୍ର ତାଙ୍କ ଗନ୍ତବ୍ୟସ୍ଥଳକୁ ପହଞ୍ଚାଇବା ତା ପାଇଁ ଆମେ ପ୍ରଚେଷ୍ଟା କରୁଥିଲୁ। ବର୍ତ୍ତମାନ ଯାହା ଖବର ମିଳିଛି, 2:35 ସମୟରେ ଆମର ଗୋଟେ ସ୍ୱତନ୍ତ୍ର ଯେଉଁ ରିଲିଫ ଟ୍ରେନ୍ ଅଛି, ଯାହା ଯାତ୍ରୀମାନଙ୍କୁ ନେଇ କଟକରୁ ଯିବ କାମାକ୍ଷା ଯିବ, ତାହା ବର୍ତ୍ତମାନ ଭୁବନେଶ୍ୱରରୁ ଛାଡ଼ି ଦେଇଥିଲା 2:35ରେ, ଏବେ କଟକ ପହଞ୍ଚିଗଲାଣି। କଟକରେ ଯାହା ସବୁ ଦରକାର ଖାଦ୍ୟ, ପାଣି, ଅନ୍ୟାନ୍ୟ ସାମଗ୍ରୀ ବର୍ତ୍ତମାନ ଲୋଡ୍ ହେଉଛି। ଯଥାଶୀଘ୍ର ସାଇଟ୍ରେ ପହଞ୍ଚି ଯେଉଁମାନେ ସେଥିରେ ଆଫେକ୍ଟେଡ୍ ଆମର ଯାତ୍ରୀମାନେ ଅଛନ୍ତି ତାଙ୍କୁ ଆମେ କାମାକ୍ଷା ପର୍ଯ୍ୟନ୍ତ ତାଙ୍କର ଗନ୍ତବ୍ୟରେ ପହଞ୍ଚିବା ପାଇଁ ଏବେ ପ୍ରଚେଷ୍ଟା କରୁଛୁ। ସେକେଣ୍ଡ ଅପଡେଟ୍ ଯୋଉଟା ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି, ଅପଲାଇନ୍ ଯାହାକି ହାଉଡ଼ା ବା ଖଡ଼ଗପୁରରୁ ଟୁୱାର୍ଡସ୍ ବ୍ରହ୍ମପୁର ବା ବିଶାଖାପଟ୍ଟନମରେ ଯେଉଁ ଟ୍ରେନ୍ ଚାଲେ ତାକୁ ଆମେ ଅପଲାଇନ୍ କହୁ। ଅପଲାଇନ୍ରେ ଆମର ସମସ୍ତ ପାସେଞ୍ଜର ଆଉ ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ ବର୍ତ୍ତମାନ ନର୍ମାଲ ସେବା ଚାଲିଛି। ପ୍ରଥମ ଟ୍ରେନ୍ ଏହି ଇନସିଡେଣ୍ଟ ପରେ ନୀଳାଚଳ ଏକ୍ସପ୍ରେସ୍, ଯାହା ଅପଲାଇନ୍ ଦେଇ ସେ ସାଇଟ୍କୁ ଗତି କରିଥିଲା। ବର୍ତ୍ତମାନ ଅପଲାଇନ୍ରେ ସମସ୍ତ ଟ୍ରେନ୍ ଆମର ସରବରାହ ରହିଛି। ବାକି ରହିଲା ଡାଉନ୍ ଲାଇନ୍। ଡାଉନ୍ ଲାଇନ୍ରେ ଯେଉଁ ଟ୍ରେନ୍ ସବୁ ସେଇ ସାଇଟ୍ ଦେଇ ଯିବା କଥା ନିର୍ଗୁଣ୍ଡି ଦେଇକି, ତାକୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ 5ଟା ଟ୍ରେନ୍କୁ ଡାଇଭର୍ଟେଡ୍ ରୁଟ୍ରେ ଚଲେଇ ସାରିଛୁ, ଯାହାର ଲିଷ୍ଟ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ଧଉଳି ଏକ୍ସପ୍ରେସ୍, ଯାହା ନରାଜ ଦେଇକି ଆମେ ଡାଇଭର୍ଟେଡ୍ ରୁଟ୍ରେ ଚଲେଇଥିଲେ। ନୀଳାଚଳ ଏକ୍ସପ୍ରେସକୁ ବି ସେଇ ରୁଟ୍ରେ ଚଲାଗଲା। ବିଲୁପୁରମ ପୁରୁଲିଆ ଏକ୍ସପ୍ରେସ୍ ବି ଡାଇଭର୍ଟେଡ୍ ରୁଟ୍ରେ ଗଲା। ଫଲକନମା ଏକ୍ସପ୍ରେସ୍ ବି ଡାଇଭର୍ଟେଡ୍ ରୁଟ୍ରେ ନିଆଗଲା। ବର୍ତ୍ତମାନ 12513 କଟକରେ ଅଛି, ତାହାକୁ ବି ଡାଇଭର୍ଟେଡ୍ ରୁଟ୍ରେ ନିଆଯିବ। ବର୍ତ୍ତମାନ ମୁଁ ଏହା ବି କହିବା ପାଇଁ ଚାହୁଁଛି ଯେ ଆଜି ସନ୍ଧ୍ୟା 8ଟା ବା ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ବି ସେଇ ରୁଟ୍ରେ ଡାଉନ୍ ଲାଇନ୍ରେ ଟ୍ରେନ୍ ଥିଲା, ତାକୁ ସମସ୍ତ ଟ୍ରେନ୍କୁ ଡାଉନ୍ ଲାଇନ୍ରେ ନ ନେଇ, ଯେହେତୁ ସେଥିରେ ଆଫେକ୍ଟେଡ୍ ଅଛି, ଆମେ ଡାଇଭର୍ଟେଡ୍ ରୁଟ୍ରେ ଭାୟା ନରାଜ ନେବାର ତା ପାଇଁ ପ୍ଲାନିଂ କରାଯାଇଛି ଏବଂ ଏ ପର୍ଯ୍ୟନ୍ତ କୌଣସି ମେଲ୍ ଏକ୍ସପ୍ରେସ୍ ଟ୍ରେନ୍କୁ କ୍ୟାନସେଲ୍ କରାଯାଇ ନାହିଁ। ଆମେ ପ୍ରଚେଷ୍ଟା କରୁଛୁ ଯେ ସମସ୍ତ ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ କିପରି ଭାବେ ଯଦି ଯଥାସମ୍ଭବ ଡାଇଭର୍ଟେଡ୍ ରୁଟ୍ରେ ଯାଇପାରିବ। ଆଉ ଥାର୍ଡ ଆମର ଯେଉଁଟା ପ୍ରାୟୋରିଟି ମୁଁ କହି ଆସୁଛି ଯେ ସେଇ ଯେଉଁ ଆଫେକ୍ଟେଡ୍ ଯେଉଁ ସେକ୍ସନ୍ ଅଛି ତାକୁ କେମିତି ଯଥାଶୀଘ୍ର ରିଷ୍ଟୋରେସନ୍ କରିହେବ, ତା ପାଇଁ ଆମର ରିସୋର୍ସେସ୍, ମେନ୍ ପାୱାର, ମେଟେରିଆଲ ସବୁ ପହଞ୍ଚିଗଲାଣି ଆଉ କାମ ବି ଆରମ୍ଭ ହେଲାଣି। ଯଥାଶୀଘ୍ର ସମ୍ଭବ ତାକୁ ରିଷ୍ଟୋରେସନ କରି ଡାଉନ୍ ଲାଇନ୍ରେ ବି ରେଳ ସେବାକୁ ଆମେ ଯଥାଶୀଘ୍ର ସମ୍ଭବ ତାକୁ ରିଷ୍ଟୋର କରିବା ପାଇଁ ଚେଷ୍ଟା କରୁଛୁ।
ସାର୍, କେତେ ଜଣ ଯାତ୍ରୀ ମୃତ୍ୟୁ ହେଇଛି, କେତେ ଜଣଙ୍କର, କେତେ ଆହତ ହୋଇଛନ୍ତି?
ଇଞ୍ଜୁର୍ଡ ମାନଙ୍କ କଥା କିଛି ଆସିଛି କି? କେତେ ମୃତ୍ୟୁ ହେଇଛି ଏବଂ କେତେ ଇଞ୍ଜୁର୍ଡ ଅଛନ୍ତି?
ମୁଁ ପ୍ରାରମ୍ଭିକ ଯେଉଁ ଆମ ପାଖରେ ଇନଫର୍ମେସନ ଥିଲା ତା ବିଷୟରେ ଆପଣଙ୍କୁ ଜଣାଇଥିଲି। ବର୍ତ୍ତମାନ ଆପଣ ଯୋଉଟା କହୁଛନ୍ତି, ୟା ଉପରେ ଆଉ ଗୋଟେ ଅପଡେଟ୍ ଆମେ ଆପଣଙ୍କୁ ଘଣ୍ଟାଟେ ଭିତରେ ଦେବୁ, ଯେଉଁଥିରେ ବାକି ସବୁ ଜିନିଷ ଆପଣଙ୍କୁ କହିବୁ ଯେ ଏକ୍ଜାକ୍ଟଲି କ'ଣ ସେଥିରେ ଯଦି କିଏ ଆହତ ହେଇଛନ୍ତି, କ'ଣ ହେଇଛନ୍ତି, ତାଙ୍କ ଡିଟେଲ ଯଦି ହେଇଛନ୍ତି, ଡିଟେଲ ଲିଷ୍ଟ ଆପଣଙ୍କୁ
ସାର୍,
ସାର୍, ଲାଇନଚ୍ୟୁତର
ଜଣାଇବୁ।
ଏପର୍ଯ୍ୟନ୍ତ କିଛି ନାହିଁ ସାର୍, ରେଲୱେ ପକ୍ଷରୁ କିଛି ଖବର ନାହିଁ ଯେ କେତେ ଜଣ ଆହତ ହୋଇଛନ୍ତି, କେତେ ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରି, ସେ ଖବର କଣ ନାହିଁ?
କାରଣ କିଛି ଜଣା ପଡ଼ିଲାଣି?
ଗୋଟେ ଖବର ସେଠୁ ମିଳିଛି, ସେଟା ମୁଁ କନଫର୍ମ ନୁହଁ, ତେଣୁ ଆପଣଙ୍କୁ କହିପାରୁନି। କନଫର୍ମ ଏଥିପାଇଁ ନୁହଁ କାହିଁକି କିଛି ଲୋକ ଷ୍ଟ୍ରେଚରରେ ଯାଉଥିବା ଆମକୁ ଭିଜୁଆଲ୍ସ ଆସିଲା। ତ ଗଣମାଧ୍ୟମ ସୂତ୍ରରୁ ଆମକୁ ଜଣାପଡ଼ିଲା ଯେଉଁମାନେ ଷ୍ଟ୍ରେଚରରେ ନିଆଯାଉଥିଲା ସେମାନେ ପେସେଣ୍ଟ ଥିଲେ। ସେମାନେ ବାଙ୍ଗାଲୋରରୁ କିଛି ପେସେଣ୍ଟ ଥିଲେ ଯେଉଁମାନେ ଆସୁଥିଲେ, ସେ ଟ୍ରେନରେ ଯାଉଥିଲେ, ସେମାନଙ୍କୁ ନିଆଯାଇଥିଲା। ଆମେ ବର୍ତ୍ତମାନ ତର୍ଜମା କରୁଛୁ ସେଠି ତାଙ୍କୁ ଯେଉଁମାନେ ପେସେଣ୍ଟ ଥିଲେ କିମ୍ବା ସେଥିରେ ଇନସିଡେଣ୍ଟରେ କିଏ ଇଞ୍ଜୁର୍ଡ ହେଇଛନ୍ତି କି ନାହିଁ, ସେଟା ଆମେ କହିକି ଆପଣଙ୍କୁ ଘଣ୍ଟା ଭିତରେ ଅପଡେଟ୍ କରିବୁ।
ସାର୍, ଏସସିବି କିନ୍ତୁ କହୁଛି ଗୋଟେ ମୃତ ଅଛନ୍ତି ବୋଲି।
ଆମେ ସେଟା ଫାଇନାଲ ଆପଣଙ୍କୁ ଭ୍ୟାଲିଡେଟ୍ କରି ଆମେ ଜଣେଇବୁ ଘଣ୍ଟାଟେ ଭିତରେ।
ସାର୍, ଲାଇନଚ୍ୟୁତ କେମିତି ହେଲା, କେମିତି କଣ କାରଣ ଜଣା
କାରଣ କିଛି ଜଣା
ହଁ, ସେ ବିଷୟରେ ମୁଁ ଆପଣଙ୍କୁ କହୁଥିଲି, ଏଭଳିଆ ଯେତେବେଳେ ଇନସିଡେଣ୍ଟ ହୁଏ, ଗୋଟେ ହାଇ ଲେଭେଲ ଯେଉଁ ଆମର କମିଟି ବନାଯାଇଛି, ଯେଉଁମାନେ ତାହାର ଇଏ କରିବେ, ତଦନ୍ତ କରିବେ ଆଉ ଇନକ୍ୱାରି ରିପୋର୍ଟରେ ଆପଣଙ୍କୁ ଫାଇନାଲ ଜଣାପଡ଼ିଯିବ ଯେ କ'ଣ ସେଥିରେ ଇଏ ଥିଲା, ସର୍ଟକମିଂସ୍ ଥିଲା ବା କ'ଣ ସବୁ ମିଷ୍ଟେକ୍ସ ଥିଲା ଯେଉଁଥିପାଇଁ ଏ ଟାଇପ୍ର ଇନସିଡେଣ୍ଟ ହେଇଥିଲା।
ପଡ଼ିଲାଣି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ଆପଣଙ୍କ ପ୍ରଥମ କ୍ୱେଶ୍ଚିନ୍ ହେଉଛି ପ୍ରାଇମା ଫେସି ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି। ପ୍ରାଇମା ଫେସି ଯେତେବେଳେ ଆମ ପାଖକୁ କିଛି ଆସିବ ଇନିସିଆଲ ରିପୋର୍ଟରୁ, ଆମେ ଆପଣଙ୍କୁ ଜଣାଇବୁ।
ସିଆରଏସ୍ ତଦନ୍ତ କରିବେ?
ଆମେ ଜାଣିଛେ ସିଆରଏସ୍ ହେଉଛନ୍ତି ଏକ ଭାରତ ସରକାରଙ୍କ ଏକ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା, ଯିଏକି ମିନିଷ୍ଟ୍ରି ଅଫ୍ ସିଭିଲ ଏଭିଏସନ ଅଣ୍ଡରରେ କାମ କରନ୍ତି, ମିନିଷ୍ଟ୍ରି ଅଫ୍ ରେଲୱେଜରେ ତାଙ୍କର ନାହିଁ। ସେ ଯଦି ସିଆରଏସ୍ଙ୍କ କିଛି କିଛି ପ୍ରୋଗ୍ରାମ ଯେତେବେଳେ ଆସିବ, ତାଙ୍କ ପ୍ରୋଗ୍ରାମ ହିଁ ଆମେ ଆପଣଙ୍କ ସାଥିରେ ସେୟାର କରିବୁ।
ଇନିସିଆଲି ସାର୍, ଆପଣଙ୍କ ଡିପାର୍ଟମେଣ୍ଟ ତରଫରୁ ବର୍ତ୍ତମାନ ଇନକ୍ୱାରି ହେଉଛି କି?
ଏପର୍ଯ୍ୟନ୍ତ ସଂଖ୍ୟା କିଛି ଜଣାପଡ଼ିନି, କେତେ ଜଣ ଯାତ୍ରୀ ଥିଲେ, କେତେ ଜଣଙ୍କୁ ରେସ୍କ୍ୟୁ କରାଯାଇଛି?
ଇନିସିଆଲି ଆପଣଙ୍କ ଡିପାର୍ଟମେଣ୍ଟ ତରଫରୁ, ଆପଣଙ୍କ ବିଭାଗ ତରଫରୁ?
ସାର୍, ଏମିତି ଜଣାପଡିଛି କେତେ ଜଣଙ୍କୁ ଷ୍ଟ୍ରେଚରରେ ନିଆଯାଇଛି ସେଇଭଳି?
ଯୋଉ ଆପଣ ଯୋଉ ପ୍ରଶ୍ନ କଲେ ଯେ ଏବେ କ'ଣ ଡିପାର୍ଟମେଣ୍ଟ ପୂର୍ବରୁ କ'ଣ ପ୍ରାଇମା ଫେସି କରାଯାଇଛି କି ନାହିଁ, ତାର ଏବେ ଚାଲିଛି। ସେଥିରେ ଯେହେତୁ ଏବେ ଫାଷ୍ଟ ପ୍ରାଇମା ପ୍ରଥମ ଆମର ଇଏ ଅଛି ଯେ ଆମେ ଯେଉଁମାନେ ଷ୍ଟ୍ରାଣ୍ଡେଡ୍ ପାସେଞ୍ଜର ଅଛନ୍ତି ତାଙ୍କୁ ସେଇଠୁ କେମିତି ଶୀଘ୍ର ତାଙ୍କ ଗନ୍ତବ୍ୟସ୍ଥଳକୁ ପହଞ୍ଚେଇବା। ପହଞ୍ଚେଇଲା ପରେ ସାଇମଲ୍ଟେନିୟସଲି ସେଠି ଯେଉଁମାନେ ଆମର ସେଫ୍ଟିର ଯେଉଁମାନେ ଷ୍ଟାଫ୍ ଅଛନ୍ତି, ସେମାନେ ମେଜରମେଣ୍ଟସ୍ ବି ନେଉଛନ୍ତି ଏବେ ଯେ କ'ଣ ପ୍ରୋବାବିଲିଟି ଥାଇପାରେ, କ'ଣ ପାଇଁ ଏଭଳିଆ ଇନସିଡେଣ୍ଟ ହେଉଛି। ତାକୁ ସେମାନେ ଗୋଟେ ପ୍ରିଲିମିନାରୀ ବା ପ୍ରାଇମା ଫେସି କରିବା ପାଇଁ ଚେଷ୍ଟା କରିବେ। ଯଦି ଯେତେବେଳେ ଆସିବ, ଆମେ ଆପଣଙ୍କୁ ତାକୁ ସେଟା ସେୟାର କରିବୁ।
ସାର୍, ରୋଗୀ ହୁଅନ୍ତୁ ବା ଆହତ, କେତେ ଜଣଙ୍କୁ ଏସସିବିକୁ ଅଣାଯାଇଛି ସେଇ ଜାଗାରୁ, ଘଟଣାସ୍ଥଳରୁ?
ସେଇ ଡେଟାଟା ଯେମିତି ଆପଣ କହିଲେ ଏସସିବି କିଛି କହିଛି, ଏସସିବିରୁ ପ୍ରକୃତ ଡେଟା ମିଳିପାରିବ। ଆମେ ଏସସିବିରୁ କଲେକ୍ଟ କରି ଭ୍ୟାଲିଡେଟ୍ କରି ଆମର ଅଫିସରଙ୍କୁ ସେଠି ପଠେଇବୁ। ସେମାନେ ବି ଯାଇଛନ୍ତି। ସେ ଭ୍ୟାଲିଡେଟ୍ କଲା ପରେ ଘଣ୍ଟାଟେ ଭିତରେ ଆମେ ଆପଣଙ୍କୁ ଅପଡେଟ୍ କରିବୁ।
8ଟା ସୁଦ୍ଧା ଯେମିତି ଆପଣ କହୁଥିଲେ ଯେ ଡାଉନ ଲାଇନ ବି ସେଇ ଭିତରେ ରେଡି ହେଇଯିବ?
ଡାଉନ୍ ଲାଇନ୍ 8ଟା ସୁଦ୍ଧା ରେଡି ହେବ ବୋଲି ଆମେ ଏବେ କହିବା ଠିକ୍ ନୁହଁ, କାହିଁକି ନା ଡାଉନ୍ ଲାଇନ୍ରେ ବର୍ତ୍ତମାନ ଯେଉଁ ଆଫେକ୍ଟେଡ୍ ଟ୍ରେନ୍ ଅଛି, ସେ ଟ୍ରେନ୍ ଫାଷ୍ଟ ସେଠୁ ବାହାରିବ। ଆମର ରିସୋର୍ସେସ୍ ସେଠି ରିଷ୍ଟୋରେସନ୍ କରିବା ପାଇଁ ଯାହା ଦରକାର, ସେସବୁ ରିସୋର୍ସେସ୍ ସେଠି ମୋବିଲାଇଜ୍ କରାଯାଇଛି। ଆକ୍ସିଡେଣ୍ଟ ରିଲିଫ୍ ଟ୍ରେନ୍ ହେଲା, ବାକି ଯାହା ବି କ୍ରେନ୍ ଦରକାର ହେଲା ସେସବୁ, ବାକି ଆର୍ଥ ମୁଭିଂ ମେସିନାରିଜ୍ ହେଲା, ସେସବୁ ମୁଭମେଣ୍ଟ କରାଯାଇଛି। ବିଭିନ୍ନ ମେଟେରିଆଲ ହେଲା, ଯେମିତି ବାଲାଷ୍ଟ ହେଲା, ରେଲ୍ ହେଲା, ଆଉ ଷ୍ଟାଫ୍ ମାନଙ୍କୁ ବି, ଲେବର ମାନଙ୍କୁ ବି ମୋବିଲାଇଜ୍ କରାଯାଇଛି। ସେଥିରେ ଯେତେବେଳେ ଏଇ ଟ୍ରେନ୍ଟା ସେଠୁ କ୍ଲିୟର ହେଲା ପରେ ଆସେସମେଣ୍ଟ କରାଯିବ ଯେ କେତେ ଡ୍ୟାମେଜ୍ ହେଇଛି। ଦେନ୍ ଆମେ ଆପଣଙ୍କୁ କହିବା ଯେ କେତେ ସମୟ ଭିତରେ ଆମର ଏଇଟା ଡାଉନ୍ ଲାଇନ୍ଟା ଯେଉଁ ଆଫେକ୍ଟେଡ୍ ହେଇଛି, କେତେ ସମୟ ଭିତରେ ସେଟା ସମ୍ପୂର୍ଣ୍ଣ ରୂପେ ରିଷ୍ଟୋର ହେଇପାରିବ।
ଆଜି ରାତି ସୁଦ୍ଧା ରିଷ୍ଟୋର କରାହେଇଯିବ କି?
ନେକ୍ସଟ ବୁଲେଟିନ୍ ବେଳକୁ ମୁଁ ଚେଷ୍ଟା କରିବି ତା ଉପରେ ଗୋଟେ ଅପଡେଟ୍ ଦେବା ପାଇଁ।
ସାର୍, ଗ୍ରୀଷ୍ମ ଦିନ ଯେହେତୁ ରହିଛି, କେମିତି କଣ ଲୋକମାନେ, ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି?
ଯାତ୍ରୀମାନଙ୍କ ପାଇଁ ଆମେ ମୁଁ କହିଲି ଯେ ସ୍ୱତନ୍ତ୍ର ଆମେ ରେଳ ସେବା ଦଉଛେ। ସେ 2:35ରେ ଭୁବନେଶ୍ୱର ଛାଡ଼ିଛି। ଏବେ କଟକରେ ସେଥିରେ ପାଣି, ଖାଇବା ଏବଂ ଅନ୍ୟାନ୍ୟ ଯାହା ସାମଗ୍ରୀ ଦରକାର, ସେ ଲୋଡିଂ ଚାଲିଛି। ବହୁତ ଶୀଘ୍ର ପହଞ୍ଚିଯିବ ସାଇଟ୍ରେ। ଆଉ ସେଥିରେ ଯେହେତୁ ଇମିଡିଏଟଲି କଟକରୁ ପାଖରେ ଅଛି ନିର୍ଗୁଣ୍ଡି, ପାଖରେ ଆମର ସମସ୍ତ ଅଧିକାରୀମାନେ ଏବଂ ଷ୍ଟାଫ୍ ମାନେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଯେଉଁ ଆମର ଅଧିକାରୀମାନେ ଅଛନ୍ତି ବା ତାଙ୍କର ଏଜେନ୍ସି ମାନେ ଅଛନ୍ତି, ସମସ୍ତେ ପହଞ୍ଚି ବିଭିନ୍ନ ପ୍ରକାର ସହଯୋଗ କରିବା ଦ୍ୱାରା ଯାତ୍ରୀମାନଙ୍କୁ ଜଳ ହେଲା କିମ୍ବା ଯେଉଁ ଖାଦ୍ୟ ପଦାର୍ଥର ବ୍ୟବସ୍ଥା କରାଯାଇଥିଲା।
ଧନ୍ୟବାଦ।
ବହୁତ ଧନ୍ୟବାଦ।
सर, हिंदी में बता दीजिए।
ଆପଣ ଶୁଣୁଥିଲେ ସିପିଆର ଅଶୋକ କୁମାର ମିଶ୍ରଙ୍କର ଇଏ ଥିଲା ପ୍ରତିକ୍ରିୟା।
ଯେ ଅଫଲାଇନରେ ସମସ୍ତ ଟ୍ରେନ୍ ବର୍ତ୍ତମାନ ସୁରୁଖୁରୁରେ ଯାତାୟାତ କରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଏକ୍ସପ୍ରେସ୍ ଟ୍ରେନ୍କୁ କ୍ୟାନସଲ କରାଯାଇ ନାହିଁ। ଡାଉନ୍ ଲାଇନ୍ରେ କେବଳ ରୁଟ୍ ପରିବର୍ତ୍ତନ କରାଯାଇଛି। 5ଟି ଟ୍ରେନ୍ର ରୁଟ୍ ପରିବର୍ତ୍ତନ କରାଯାଇଛି। ଧଉଳି, ନୀଳାଚଳ, ଫଲକନାମା, ପୁରୁଲିଆ ଏକ୍ସପ୍ରେସର
ଜଣକୁ ସ୍ଥାନାନ୍ତର କରାଯାଇଛି ଆଉ କଟକ ମେଡିକାଲରେ ଟ୍ରିଟମେଣ୍ଟ ଅଛି ଆଉ ବର୍ତ୍ତମାନ ସିଚୁଏସନ ସବୁ ନିୟନ୍ତ୍ରଣରେ ଅଛି ଆଉ ସବୁ ପ୍ୟାସେଞ୍ଜର୍ସକୁ ପ୍ଲାଟଫର୍ମକୁ ନିଆହେଇଛି। ବହୁତ ସାରା ପ୍ୟାସେଞ୍ଜର୍ସକୁ ଅଲରେଡି ଅନ୍ୟ ଟ୍ରାନ୍ସପୋର୍ଟ ମାଧ୍ୟମରେ ସେମାନଙ୍କୁ ପଠାଇ ସାରିଛି। ଆଉ ଗୋଟେ ନୂଆ ସେମ୍ ଟ୍ରେନ୍ ରେଡି କରାଯାଉଛି। ରେଡି କରିକି ସେ ଟ୍ରେନ୍ରେ ସମସ୍ତଙ୍କୁ ପ୍ୟାସେଞ୍ଜର୍ସକୁ ବସେଇକି ତାଙ୍କର ଡେଷ୍ଟିନେସନକୁ ପଠାଯିବ।
Sir, total number of injured କେତେ ଆକ୍ଚୁଆଲି?
ଟୋଟାଲ ଇଞ୍ଜର୍ଡ ଏବେ କହିହେବନି ଯାହା ସବୁ, ପରନ୍ତୁ ସିଚୁଏସନ ସବୁ ଠିକଠାକ ଅଛି और ଯେତେ ବି ପ୍ୟାସେଞ୍ଜର
ଆପଣ ଆମ ରେଲୱେ ଷ୍ଟାଫ୍ ତ?
ଆଖପାଖ ଯେତେ ବି ଥାନାର ଅଫିସର୍ସ ଅଛନ୍ତି, କଟକ ଜିଲ୍ଲା ଏବଂ କଟକ କମିଶନରେଟର ସମସ୍ତେ ଆସିକି ଏଠି ପହଞ୍ଚିଛନ୍ତି ଆଉ ଉଦ୍ଧାର କାର୍ଯ୍ୟରେ ସମସ୍ତେ ମୁତୟନ ହେଇଛନ୍ତି। ଇମିଡିଏଟଲି ତାପରେ ଫାୟାର ଡିପାର୍ଟମେଣ୍ଟ, ଓଡ୍ରାଫ, NDRF ସବୁ ଦଳ ଆସିକି ଏଠି ତାଙ୍କର ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି और କେମିତି ପ୍ୟାସେଞ୍ଜର୍ସକୁ ସେଫଲି ଆମେ ଟ୍ରେନରୁ ଉଦ୍ଧାର କରିକି ସେମାନଙ୍କୁ ଗୋଟେ ସୁରକ୍ଷିତ ଜାଗାକୁ ନେଇଯାଇ ପାରିବା, ତାକୁ ଯୋଉ ପ୍ୟାସେଞ୍ଜର୍ସ ଅଛନ୍ତି ସେ ଭିତରେ ଯଦି କିଛି ଲୋକ ଆହତ ଅଛନ୍ତି ସେମାନଙ୍କୁ ସ୍ପଟ ଦେବା ପାଇଁ ସବୁ ଯେତେ ଡକ୍ଟର୍ସ ଅଛନ୍ତି ସେମାନଙ୍କର ସୁବିଧା କରାଯାଇଛି। ଫାର୍ଷ୍ଟ ଏଡ୍ କରାଇକି ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଆଉ ଯେଉଁଠି ସେମାନେ ବର୍ତ୍ତମାନ ଟ୍ରିଟମେଣ୍ଟ ନେଉଛନ୍ତି। ଓଡ୍ରାଫର ଫାୟାର ଡିପାର୍ଟମେଣ୍ଟର ଯେତେ ଟ୍ରେନିସ୍ ମଧ୍ୟ ଥିଲେ ସେମାନେ ଆସିକି ଏଠି ପହଞ୍ଚିଛନ୍ତି। ଯେତେ ବି ପ୍ୟାସେଞ୍ଜର୍ସର ଜିନିଷ ପତ୍ର ସବୁ ଅଛି ସେଟା ନେଇଯାଇକି ପ୍ଲାଟଫର୍ମକୁ ପହଞ୍ଚେଇବାର, ତାଙ୍କୁ ଖାଇବା ଦେବା, ପାଣି ସବୁ ଦେବା, ସେସବୁ କାର୍ଯ୍ୟ ସେମାନେ ପୂରଣ କରିଛନ୍ତି। ବର୍ତ୍ତମାନ ଆମର ଲକ୍ଷ୍ୟ ରହୁଛି କି ଆମେ କେମିତି ଗୋଟେ ଯୋଉ ଟ୍ରେନ୍ ରେଲୱେ ତରଫରୁ କରାଯାଇଛି ସେ ଟ୍ରେନରେ ସେମାନଙ୍କୁ ସୁରକ୍ଷିତ ବସେଇକି ଆମେ ତାଙ୍କ ଡେଷ୍ଟିନେସନକୁ ଆମେ ବିଦା କରିପାରିବା।
କେତେ ଜଣ ମରିଛନ୍ତି ଏବଂ କୋଉଭଳି ରହିଛି ସିଚୁଏସନ, କେମିତି ଅଛି?
ବର୍ତ୍ତମାନ ଯେତେ ବି ଏଠି ଆହତ ହେଇଥିଲେ ସମସ୍ତଙ୍କୁ ମେଡିକାଲ ସ୍ଥାନାନ୍ତର କରାଯାଇଛି। ବାକି ସିଚୁଏସନ ଡିଟେଲ ରିପୋର୍ଟ ମେଡିକାଲରୁ ହିଁ ଜଣାପଡ଼ିପାରିବ।
ମୃତାହତ ସଂଖ୍ୟା?
ସବୁ ଡିଟେଲ ସେ ରିଲେଟେଡରେ ଆପଣ ମେଡିକାଲ ରେସ୍କ୍ୟୁ ଅପରେସନ ଆମେ କହିପାରିବା କି ଯେତେ ବି ଆମର ପ୍ୟାସେଞ୍ଜର୍ସ ଥିଲେ ସମସ୍ତଙ୍କୁ ଆମେ ରେସ୍କ୍ୟୁ କରିସାରିଛୁ। ପୁରା ଯେତେ ବି ଟ୍ରେନର ବୋଗି ଥିଲା ସବୁ ଚେକ୍ କରାହେଇଛି, ବାରମ୍ବାର ତାକୁ ଦେଖାହେଇଛି ଆଉ ବର୍ତ୍ତମାନ କୌଣସି ପ୍ୟାସେଞ୍ଜର ନାହାନ୍ତି ବୋଗି ଭିତରେ କିମ୍ବା କୌଣସି ଇଞ୍ଜର୍ଡ ବି ସ୍ପଟରେ ନାହାନ୍ତି।
ଦେଖୁଥିଲେ କଟକ ରୁରାଲ ଏସପି ସୂଚନା ଦଉଥିଲେ।
ଆପଣମାନେ ଶୁଣୁଥିଲେ ପ୍ରତୀକ ସିଂ, କଟକ ଗ୍ରାମାଞ୍ଚଳ ଏସ୍ପିଙ୍କର ପ୍ରତିକ୍ରିୟା। ରେସ୍କ୍ୟୁ ଅପରେସନ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଛି। ଟ୍ରେନ୍ ବଗି ଭିତରେ ସମସ୍ତେ ଯେଉଁମାନଙ୍କୁ ବି ରେସ୍କ୍ୟୁ ଦରକାର ରହିଥିଲା ବା ଉଦ୍ଧାର କାର୍ଯ୍ୟରେ ସମସ୍ତେ ସାମିଲ ହୋଇଥିଲେ। NDRF ଟିମ୍ ଠାରୁ ଆରମ୍ଭ କରି ଓଡ୍ରାଫ ଟିମ୍ ଏବଂ ଯେମିତି କହୁଥିଲେ ଯେ ଫାୟାର ଟିମ୍ର ସମସ୍ତ କର୍ମଚାରୀମାନେ ଏଥିରେ ସାମିଲ ହୋଇଥିଲେ। ଯେଉଁ ଯେଉଁମାନଙ୍କୁ ଉଦ୍ଧାର କାର୍ଯ୍ୟରେ ଯେଉଁ ଯେଉଁମାନେ ସାମିଲ ହୋଇଥିଲେ, ପୁରା ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି, ସମସ୍ତଙ୍କୁ ରେସ୍କ୍ୟୁ କରାଯାଇଛି ଏବଂ ଯେଉଁ ଯେଉଁମାନଙ୍କୁ ତତ୍କାଳୀନ ଦରକାର ପଡ଼ିଥିଲା, ସାଙ୍ଗେ ସାଙ୍ଗେ ସେମାନଙ୍କୁ ଦରକାର ପଡ଼ିଥିଲା ଆଶୁ ଚିକିତ୍ସା, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ନିଆଯାଇଛି ଅସ୍ଥାୟୀ କ୍ୟାମ୍ପକୁ। ସେଠାରେ ମଧ୍ୟ ସେମାନଙ୍କୁ ଚିକିତ୍ସା କରାଯାଉଛି।